ଆଜି ସକାଳ 7:45 ପାଖାପାଖି ହେବ, ଆସିଲେ ଗୋଟେ ମୋଟର ସାଇକେଲରେ ଆସିଲେ। କେତେ ଜଣ ଆସିଲେ ମୁଁ ଜାଣିନି, କିନ୍ତୁ ମୁଁ ଦେଖିଛି ମୋ ଘରୁ ସେଠି ଧୂଆଁ ବାହାରିଲା। ଖାଲି ପାଟି ମୁଁ ଏଇଠି ରହୁଛି, ମୋ ଘରୁ ମୁଁ ଖାଲି ଦେଖିଲି ସେ ଝରକା ବାଟେ ଧୂଆଁ ବାହାରୁଛି। ମୁଁ ବାହାରକୁ ଆସି ମାନେ ଦେଖିଲି ବି ସେଠି ସେ ଜଣେ ଧାଇଁକି ସେ ଭିତରକୁ ପଶିଗଲେ। ବାହାରକୁ ଆସି ଦେଖିଲା ବେଳକୁ ମୁଁ ଜାଣିଲି ଏଇଟା ଗୁଳିକାଣ୍ଡ ହେଇଯାଇଛି। ବାହାରକୁ ଆସିକି ହଁ 2-3 ରାଉଣ୍ଡ ଫୁଟିଛି। ତାପରେ ସେମାନେ ପାଟି କଲେ, ପାଟି କରି ଏଇଠୁ ରାଇଟ୍ ଟର୍ନ କରିକି ପଳେଇଗଲେ। କାହିଁକିନା ସେ କିଏ ଆସିଥିଲେ ବି ମୁଁ ଦେଖିନାହିଁ, କିନ୍ତୁ ମୋଟର ସାଇକେଲରେ ଶବ୍ଦ ଶୁଣିଛି ମୁଁ। ଫୁଟିଲା, ଗୁଳି ଫୁଟିଲା, ସେ ପିଲା ହଁ ପାଟିତୁଣ୍ଡ ହେଇଛି, ପାଟିତୁଣ୍ଡ ହେଲା। ମୋଟର ସାଇକେଲରେ ଆସିଥିଲେ।
କିଏ ଏ ଯାହା ଉପରୁ ଗୁଳି ମାଡ଼ ହେଲା ସେ କିଏ?
ସେମାନେ ମୁଁ ଯାହା ଶୁଣିଛି ସେ ଏଇ ସରକନ୍ତରାର ସେ ପିଲା, ସେମାନେ ସରକନ୍ତରାର ପିଲା ସେମାନେ ଏଠି ଆସିକି ରେଣ୍ଟରେ ରହୁଛନ୍ତି। ତାଙ୍କ ନାଁ ତ ଜାଣିନି, ସେ ସରକନ୍ତରା ପିଲା ଏଠି ରହୁଛନ୍ତି ରେଣ୍ଟରେ। ଏଠି 1.5 ବର୍ଷ 2 ବର୍ଷ ହେଲା ରହିଲେଣି।
ତାଙ୍କର କ'ଣ ଆଗରୁ ଦେଖିଛନ୍ତି ଏମିତି କିଛି?
ନା, ଏଠି ପୂର୍ବରୁ ଆଉ ଥରେ ଏମିତି ହେଇଥିଲା ଗୋଟେ ଗଣ୍ଡଗୋଳ, ରାତିରେ ଗୋଟେ ଗଣ୍ଡଗୋଳ ହେଇଥିଲା। ହଁ, ଏଇଠି ଗୋଟେ ଗଣ୍ଡଗୋଳ ହେଇଥିଲା, କିନ୍ତୁ କ'ଣ ତ ମୁଁ ଜାଣିନାହିଁ, କିନ୍ତୁ ଗଣ୍ଡଗୋଳ ଗୋଟେ ହେଇଥିଲା। ଆଉ ସରକନ୍ତରାରେ ଗୋଟେ କେସ୍ ହେଇଛି ବୋଲି ଆମେ ଶୁଣୁଛି, ଏ ପିଲା କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେ ପୁରୁଣା କେସ୍ ଗୋଟେ, ସେ ଡ୍ରଗ୍ସ କାରବାର ନେଇକରି ସେଠି ଗୋଟେ ମର୍ଡ଼ର କେସ୍ଟେ ହେଇଥିଲା। ଆଉ ବୋଧେ ଥାଇପାରନ୍ତି କିମ୍ବା କ'ଣ ମୁଁ ଜାଣିନାହିଁ ଡିଟେଲ୍ସ, କାହିଁକିନା ଆମେ ଏଠି ତ ପ୍ରାୟ କେହି ଜାଣିନାହାନ୍ତି ତାଙ୍କ ଘର ସରକନ୍ତରା ବୋଲି। ତେଣୁ ଯାହା ହେଇଥିବ।